ଯେହେତୁ ଜଗତସିଂହପୁର ମ୍ୟୁନିସିପାଲିଟି ଏଥରକ ଜଳଛତ୍ର 14ରେ ପ୍ରତିବର୍ଷ ଆରମ୍ଭ କରନ୍ତି, ଏଥର କରିପାରିନାହାନ୍ତି, ଲୋକମାନେ ଅସୁବିଧାରେ ପଡ଼ିବେ। ସେ ଦୃଷ୍ଟିରୁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଆମେ ଆଜି ଜଳଛତ୍ର ମ୍ୟୁନିସିପାଲିଟି ଆଗରେ ଆରମ୍ଭ କଲୁ ଏବଂ ଏଠି ମା ମାଉସୀମାନେ, ଭାଇମାନେ, ଯୁବକମାନେ ସମସ୍ତେ ଯେଉଁ ଟାଣ ଖରା ଆସି ଆମଠୁ ପାଣି ଗ୍ଲାସ୍ ଗ୍ଲାସ୍ ପିଇକିରି ଗଲେ, ସମସ୍ତେ ସନ୍ତୁଷ୍ଟ ଅନୁଭବ କଲେ। ନାଇଁ ତ କାଲିଠୁ ତ ମ୍ୟୁନିସିପାଲିଟି ତାଙ୍କର ଚଲେଇବ ବୋଲି କହୁଛନ୍ତି। ଆମର ଆଜି ଦିନଟା ଚଲେଇଲୁ, ଯେହେତୁ ସେ କରିନଥିଲେ। ଆଉ 700 ଲୋକ ପିଇକିରି ଗଲେଣି। ଆଉ ବର୍ତ୍ତମାନ ଆମେ ଅଛୁ, ଯେତେ ଆଉ ଅଛି ଆମ ପାଖରେ, ଯେତେ ଖରା ଆଉ ଘଣ୍ଟାଟେ ରହିବୁ, ଖରା କମିଗଲେ ଆମେ ଯିବୁ। ଆଉ
ମୋ ନାଁ ସୁଦର୍ଶନ ଦାସ। ଏଠି ମ୍ୟୁନିସିପାଲିଟି ତରଫରୁ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଜଳଛତ୍ର ଆରମ୍ଭ କରାଯାଏ। ଯେହେତୁ ମ୍ୟୁନିସିପାଲିଟି ଆଜି ଆରମ୍ଭ କରିନାହିଁ, ତେଣୁ ଆମର ମାନ୍ୟବର ବିଧାୟକ ନିର୍ଦ୍ଦେଶରେ ଆମେ ଆଜି ପ୍ରଥମ ଷ୍ଟାର୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 700ରୁ 800 ଲୋକ ଏଠୁ ଆମ ଯେଉଁ ଥଣ୍ଡା ପାନୀୟ ବ୍ୟବସ୍ଥା ହେଲା ପିଇକି ଯାଇଛନ୍ତି। ଅନ୍ୟ ଜାଗାରେ ଅନ୍ୟ ସଂଗଠନ ମାନେ ମଧ୍ୟ କରିଛନ୍ତି ସବୁ, ଅନ୍ୟ ବଜାର ପ୍ରତି ଛକରେ କରାହେଇଛି, ମ୍ୟୁନିସିପାଲିଟି ତରଫରୁ କରାହେଇନି, କିନ୍ତୁ ଅନ୍ୟ ସଂଗଠନ ଯେଉଁ ଭାଇମାନେ ସବୁ ଅଛନ୍ତି, ବିଭିନ୍ନ ସଂଗଠନ ତରଫରୁ ପ୍ରତି ଛକରେ ପ୍ରାୟ କରାଯାଇଛି।